ଆପଣମାନେ ଯଦି ଜଣେ ଭୂମିହୀନ ଚାଷୀ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ତେବେ ଭିଡ଼ିଓଟି ଆପଣଙ୍କ ଲାଗି। କ'ଣ ଅଛି ଅପଡ଼େଟ୍? ଆପଣଙ୍କର ପଇସା ଆସୁନାହିଁ କି? ଯଦି ଆସୁଛି, ଡ୍ରପ୍ ହୋଇଯାଇଛି କିମ୍ବା ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉନାହିଁ, ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଯଦି ଭୂମିହୀନ, କେବେ ଚାଷୀ ନାମକୁ କେମିତି ଯିବେ, ତା ବିଷୟରେ ମଧ୍ୟ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, ଭିଡ଼ିଓଟି ଆରମ୍ଭ କରିବା। କ'ଣ ଅଛି ଅପଡ଼େଟ୍ ଜାଣିବା। ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି, ଯାହାକି ରାଜ୍ୟ ସରକାର ଏକ କାଳିଆ ଯୋଜନା ଅନ୍ୟତମ। ପ୍ରଥମେ ଜାଣିବା, ଆପଣ ଯଦି ଜଣେ ଚାଷ କାର୍ଯ୍ୟ ପାଇଁ ସହାୟତା ଋଣ କ'ଣ ଅଛି। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମାଙ୍କନ କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହାୟତା, ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା 2018 ମସିହାରୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏଥିରେ 25,000 ଟଙ୍କା ପ୍ରତି ପରିବାରର 5ଟି ଋତୁରେ ମିଳିଥାଏ। ନେକ୍ସଟ ଜାଣିବା, ଚାଷୀଙ୍କ ଜୀବିକା ପାଇଁ କ'ଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂମିହୀନ ଚାଷୀଙ୍କ ପାଇଁ 12,500 ଟଙ୍କା ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା ଦେଇଛନ୍ତି, ଯାହାକି ନବୀନ ପଟ୍ଟନାୟକ କ'ଣ ଦେଇଛନ୍ତି? 10,000 ଟଙ୍କା ପ୍ରତି ପରିବାର ଏବଂ ପ୍ରତି ବର୍ଷ ପାଇଁ ସହାୟତା, ଯାହାକି 5 ଲକ୍ଷ ପରିବାର ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ନେକ୍ସଟ ଜାଣିବା, କୃଷକ ଓ ଭୂମିହୀନ ଶ୍ରମିକ ପାଇଁ ଜୀବନ ବୀମା ସୁବିଧା। ଦେଖନ୍ତୁ, ଚାଷୀ ଓ ଭୂମିହୀନ ଚାଷୀଙ୍କ ମୃତ୍ୟୁ ବା ଅକ୍ଷମତା ପରେ ତାଙ୍କର ପରିବାର ସଦସ୍ୟମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରବସ୍ଥା ହ୍ରାସ କରିବା ଉଦ୍ଦେଶ୍ୟରେ ଜୀବନ ବୀମା ସହାୟତା ବ୍ୟବସ୍ଥା କରିଛନ୍ତି। ଏହି ବୀମାରେ ସୁବିଧା ନିମ୍ନ ପ୍ରକାରେ ପ୍ରଦାନ କରାଯାଇଛି, ଯାହାକି 18ରୁ 50 ବୟସ ମଧ୍ୟରେ ସମସ୍ତ ସଞ୍ଚୟ ଖାତାଧାରୀ ବାର୍ଷିକ 2 ଲକ୍ଷ ଟଙ୍କା ଜୀବନ ବୀମା ସୁବିଧା କରିପାରିବେ। ଏଥି ଧାର୍ଯ୍ୟ ବାର୍ଷିକ ପ୍ରିମିୟମ ଦେୟରୁ ଚାଷୀଙ୍କ ବାବଦକୁ 165 ଟଙ୍କା ରାଜ୍ୟ ସରକାର ବହନ କରିବେ। 18ରୁ 50 ବର୍ଷ ମଧ୍ୟରେ ସମସ୍ତ ସଞ୍ଚୟ ଖାତାଙ୍କର ପାଇଁ ବାର୍ଷିକ 2 ଲକ୍ଷ ଟଙ୍କା ବ୍ୟକ୍ତିଗତ ଦୁର୍ଘଟଣା ବୀମାର ବ୍ୟବସ୍ଥା ଅଛି। ଏଥିପାଇଁ ଧାର୍ଯ୍ୟ ବାର୍ଷିକ 12 ଟଙ୍କା ପ୍ରିମିୟମ ଦେୟରୁ ଚାଷୀଙ୍କ ଅଂଶ ବାବଦକୁ 6 ଟଙ୍କା ଜମା ସରକାର କରିବେ। ଉଲ୍ଲେଖଯୋଗ୍ୟ ଯେ 51ରୁ 70 ବର୍ଷରେ 70 ବୟସ ମଧ୍ୟରେ ଥିବା ସଞ୍ଚୟ ଜମା ଖାତାଧାରୀମାନେ ଉପରୋକ୍ତ ପ୍ରଦତ୍ତ ବ୍ୟକ୍ତିଗତ ଦୁର୍ଘଟଣା ବୀମା ସୁବିଧା ନିମନ୍ତେ ସମୁଦାୟ ବାର୍ଷିକ 12 ଟଙ୍କା ପ୍ରିମିୟମ ଦେୟ ଦେବାକୁ ପଡ଼ିବ। ଦେଖନ୍ତୁ, 330 ଟଙ୍କା ପ୍ରିମିୟମ ଜୀବନ ବୀମା ଦେଲେ ଆପଣମାନେ 2 ଲକ୍ଷ ଟଙ୍କା ପାଇପାରିବେ। 12 ଟଙ୍କା ପ୍ରିମିୟମ ଦେଲେ ଦୁର୍ଘଟଣା ଜନିତ ବୀମା 2 ଲକ୍ଷ ଟଙ୍କା ପାଇପାରିବେ। ବୟସ ସୀମା ହେଉଛି 21, ସରି, 51ରୁ 70 ବର୍ଷ। ଓକେ, ନେକ୍ସଟ ଜାଣିବା ବିନା ସୁଧରେ ଫସଲ ଋଣ ବ୍ୟବସ୍ଥା। ଦେଖନ୍ତୁ, ଖରିଫ ଫସଲରେ ରାଜ୍ୟ ସରକାର 2019 ମସିହା ଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରିଛନ୍ତି। କାଳିଆ ଯୋଜନା ବ୍ୟବସ୍ଥା କରାଯାଇଛି, ଯାହାକି 50,000 ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ନେଇପାରିବେ ବିନା ସୁଧରେ। ଓକେ, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ। ତଥାପି ଆହୁରି ଅଛି, ଯାହାକି ଆପଣମାନେ ଏଥିରେ ଯଦି ଆପ୍ଲାଏ କରିବାକୁ ଏବେ ଚାହୁଁଛନ୍ତି, ତେବେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ, ଯାହାକି ଏବେ ଆପ୍ଲାଏ ହେଉଛି। ଆପଣମାନେ ଯଦି ଆଉ କୌଣସି ଗ୍ରିଭାନ୍ସକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଯାଇପାରିବେ। ଯଦି ଆପଣମାନେ ରାସନ କାର୍ଡ଼ଟି ଏଠାରେ ସଂଯୋଗ କରିନାହାନ୍ତି, ତେବେ ନିଶ୍ଚିନ୍ତ ସଂଯୋଗ କରିନିଅନ୍ତୁ, ଆପଣମାନଙ୍କ ପଇସା ଆସିଯିବ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।